ଝଟକୁଛି ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ଅଗ୍ନି ରୂପରେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଏହି ରୂପର ଟିକେ ଦର୍ଶନ କରିବା ପାଇଁ। ନିଜେ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭସ୍ଥାଳୀରେ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁଥିପାଇଁ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହୁଛି। ଭକ୍ତିମୟ ପରିବେଶରେ ଫାଟି ପଡୁଛି ମାଙ୍କ ପୀଠ ଗୋପାଳଗଡ଼। ବର୍ଷସାରା ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ମାଙ୍କ ଏହି ବାର୍ଷିକ ଯାତ୍ରା ଖୁବ୍ ନିଆରା। ଏହି ଯାତ୍ରାର ସମ୍ପର୍କ ଶ୍ରୀକ୍ଷେତ୍ର ସହ ରହିଛି, କାରଣ ଏହି ଦିନ ବଡ଼ ଦେଉଳର ରୋଷଘର ଠାକୁରାଣୀ ମା ନିଜେ ଅଗ୍ନି ରୂପରେ ଏଠାରେ ପ୍ରକଟିତ ହୁଅନ୍ତି। ଏଠି ପୂଜାରେ ନଥାଏ ପୂଜକର ମଧ୍ୟସ୍ଥତା। ମାଙ୍କ ନିକଟରେ ଭକ୍ତ ନିଜର ନୈବେଦ୍ୟ ସିଧାସଳଖ ଅର୍ପଣ କରନ୍ତି। ଏହି ପରମ୍ପରା ବିଶ୍ୱରେ ବିରଳ, ଯାହା ଉପରେ ଲୋକଙ୍କର ଅଗାଢ଼ ବିଶ୍ୱାସ ଓ ଭରସା ରହିଛି।
ଆଉ ପ୍ରପର ୱେରେ ଆମର ଏଠି ଉଭାସ୍ଥଳରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ଆମର ଏଠି ପ୍ରପର ବ୍ୟାରିକେଡିଂ କରାହେଇଛି। ମେମ୍ବର୍ସ ମାନେ ଅଛନ୍ତି, ପୂଜକ ମାନେ ଅଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ଠିକ ଭାବରେ ନିଭାଉଛନ୍ତି ଏବଂ ବହୁତ ଭଲ ଭାବରେ ଚାଲିଛି। ଆଉ ତା ସହିତ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ RWSS ବିଭିନ୍ନ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତା ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ମା ହିଙ୍ଗୁଳାଙ୍କର ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ 9 ଦିନ ଯାକର ଯେଉଁ ପୂଜା ହୁଏ, ପ୍ରଥମା ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡି ଚତୁର୍ଥକಂ, ପଞ୍ଚମ ସ୍କନ୍ଧମାତୀତି, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏମିତି ନଅଟି ଦେବୀଙ୍କର ପୂଜା ହୁଏ। ଚତୁର୍ଥ ଦେବୀ ସରିସାରିଲାଣି। ଆଜି ହେଉଛି ସ୍କନ୍ଦମାତୀ ଦେବୀଙ୍କର ହେଉଛି ପୂଜା।
ହିଙ୍ଗୁଳା ଯାତ୍ରା ଚାଲିଛି। ଯାହା ଦେଖୁଛନ୍ତି ହିଙ୍ଗୁଳା ଯାତ୍ରାର ସମୟ। ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ମାଙ୍କୁ ହୃଦୟରେ ଭାବପୂର୍ଣ୍ଣ ରଖିକି ଏଠାରେ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମୁଁ 4-5 ବର୍ଷ ଗତ ହେଲା ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛି।
ଗୋଟିଏ ପଟେ ଭକ୍ତିମୟ ପରିବେଶ ଆଉ ଅନ୍ୟପଟେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ସମସ୍ତଙ୍କୁ ଟାଣି ଆଣୁଛି ମାଙ୍କ ପୀଠକୁ। ଚଳିତ ଥର ଆୟୋଜିତ 21ତମ ଲୋକ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସଭିଙ୍କ ମନ ଜିଣୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କର ଭଳିକି ଭଳି ନୃତ୍ୟ ପରିବେଷଣ ପୂଜା ଦେଖିବାକୁ ଆସିଥିବା ପ୍ରତ୍ୟେକ ଦର୍ଶକଙ୍କ ମନକୁ ଛୁଇଁଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଲୋକ ମହୋତ୍ସବ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହି ଯାତ୍ରା ଓ ମହୋତ୍ସବ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହଁ, ବହୁତ ଭଲ। ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରୁଛନ୍ତି ଆଉ ମାଙ୍କର କୃପା ଅଶେଷ। ସିଏ ମା ଭକ୍ତିମୟୀ ମା, କରୁଣାମୟୀ ମା, ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି।
ଆମେ ମୟୂରୀ ଟିମ୍ ସୁନ୍ଦରଗଡ଼ରୁ ଆସିଛୁ। ଆମ ଗୁରୁଙ୍କ ନାମ ଉଦୟ ଭିତ୍ରିଆ। ଆଉ ଆମେ ଏଠି ଆମ କଲଚର ଯୋଉ ଅଛି, ଆମ ଲୋକନୃତ୍ୟ ସମ୍ବଲପୁରୀର ଡାଲଖାଇ ମାଇଲା ଜଳ, ସେଟା ଆଜି ଏଠି ମା ହିଙ୍ଗୁଳା ଉତ୍ସବରେ ଦେଖେଇ ପ୍ରଦର୍ଶନ କରିବୁ।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ଗତ 11 ତାରିଖ ଠାରୁ ଆରମ୍ଭ ହେଇଛି। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନଙ୍କ ସହଯୋଗ କ୍ରମେ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ।
ଆସନ୍ତା 19 ତାରିଖରେ ମାଙ୍କ ଶୀତୁଳା ଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ଲାଗି ରହିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।